ଟିକେ ଦେ ଦେ ମା, ଏ ମା, ଦେ ଟିକେ ଢୋକି ଦେ। ବୁଢ଼ାଟା ଦିହରେ ଆଉ କେତେ ତାକତ ଅଛି ଏସବୁ ସହିବା ପାଇଁକା? ଏ ମା, ନେ, ନେ, ଟୋପେ ଟୋପେ ପିଇଦେ।
ପିଇ ଦିଅ ନା ସାନ୍ତାଣୀ, ତମେ ପରା କହୁଥିଲ ମୁଁ ତମ ଝୁଅ ବୋଲି। ପିଇ ଦିଅ।
ମରୁଆ, ତୁ ଗଲୁ ଟିକେ ସାଆନ୍ତକୁ ଡାକିଦବୁ, ସିଏ ଅବା ମନେଇ ପାରିବେ।
ସାଆନ୍ତାଣୀଙ୍କର କଣ ହେଲା?
ଯେତିକି ଭରସା ଥିଲା ସେତିକି କଣ?
କିଛି ଅଶୁଭ କଥା ତୁଣ୍ଡରେ ଆଣନା, ଦେଖିବୁ ମୋ ସାଆନ୍ତାଣୀ ଠିକ ହେଇଯିବେ।
ମାଲୋ ମା, ମୋ ପରମାୟୁ ନେଇଯାଲୋ ମା, ମୋ ସାନ୍ତାଣୀକୁ ଠିକ କରିଦେ ମା। ମା, ମୋ ଘର ମୋ ପରମାୟୁ ନେଇଯା, ମୋ ସାନ୍ତାଣୀକୁ ଠିକ କରିଦେ।
ହଁ ହଁ, ହେଲା ଲୋ ହେଲା, ଉଠ ଦେ, ଉଠ ଦେ, ଉଠ, ଚାଲ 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 ଚାଲ, ବାହାରି ପଡ଼, ବାହାରି ପଡ଼। ହଁ ହଁ, ହେଲା ହେଲା, ଏ ଧୂଳି ଗୁଡ଼ା, ଚାଲ ପୁଅ ଚାଲ।
ସାନ୍ତେ, ମୁଁ କୁଆଡ଼େ?
ଆରେ କେନ୍ଦ୍ରାପଡ଼ା ଯିବା ପରା, ଯା ଗାଡ଼ିରେ ବସା।
ସାନ୍ତେ, ମୁଁ ଚାଲି ଚାଲି ପଳେଇବି।
ସାନ୍ତେ, ସେ କେନ୍ଦ୍ରାପଡ଼ା କାହିଁକି ଯିବେ ସାନ୍ତେ? ତାଙ୍କର କି ଦୋଷ? ମୁଁ ବି ଯିବି ସାନ୍ତେ।
ତୁ କୁଆଡ଼େ ଯିବୁ? ତୁ ଯା, ସାନ୍ତାଣୀ ପାଖରେ ଥା, ଚାଲ।
ସାନ୍ତେ, ସେ ତ ବାଟଘାଟ ଦେଖି ନାହାନ୍ତି, ତାଙ୍କୁ କୁଆଡ଼େ ନବ?
ଏକୁଟିଆ ଯାଉଛି କି? ମୋ ସାଙ୍ଗେ ଯିବ, ମୋ ସାଙ୍ଗେ ଆସିବ, ଆଉ କଣ?
କାହିଁକି ସାନ୍ତେ?
ଆସେ, ତତେ ସବୁ ବିସ୍ତାରରେ କହିବି। ଆଲୋ, ତୋ ବରକୁ ଶୁଳିକି ଦଉନାହିଁ, ଡରୁଛି।
ନାଇଁ ସାନ୍ତେ, ସାନ୍ତେ, ମୁଁ ବି ଯିବି, ତାଙ୍କୁ ଛାଡ଼ିକି ମୁଁ ଏକୁଟିଆ କେମିତି ରହିବି ଯେ?
ଓହୋ, ବୁଝୁ ନାହିଁ ତ ଜମା। ଆଉ ଥାନାକୁ ଯିବୁ?
ଥାନା? ସାନ୍ତେ, ମୁଁ ତମ ଗୋଡ଼ ଧରୁଛି ସାନ୍ତେ, ସେ କିଛି ଭୁଲ କରିନାହାନ୍ତି, ତାଙ୍କର କିଛି ଦୋଷ ନାହିଁ, ସେ ଥାନା କାହିଁକି ଯିବେ ସାନ୍ତେ? ତାଙ୍କୁ ନିଅନି ସାନ୍ତେ।
ଉଠୁଛୁ, ଉଠୁ, କିଛି ବୁଝୁନାହିଁ। ଥାନାକୁ ସେ ଯିବ ସାକ୍ଷୀ ଦବାକୁ। ଏ ଯୋଉ ରତନପୁରିଆ ପାଣ ତୁ ଜମି ନେଇଛି, ଜମି କାର?
ଆମର ସାନ୍ତେ।
ଆମର ଟି, ବାସ୍, ସେଇଟା ଯାଇକି ଥାନା ପାଖରେ କହିବ ଯେ ଜମି ଗୁଡାକ ସବୁ ହଉଛି ଆମର, ରତନପୁରିଆ ପାଣ ମାଡ଼ି ବସୁଛନ୍ତି, ସେ ସାକ୍ଷୀ ଦବ। ଆରେ କହିବୁ ଟି ଜମି ତୋର ବୋଲି?
କହିବି, କହିବି ସାନ୍ତେ।
ହଁ।
ତୁ ଡରୁଛୁ କାହିଁକି? ସାନ୍ତେ ପରା ଅଛନ୍ତି।
କିଛି କିଛି ବ୍ୟସ୍ତ ନାହିଁ, ତୁ ଛାନି ଆଉଛି। ଯା ସାନ୍ତାଣୀ ପାଖରେ ଯା।
କ'ଣ କହୁଛୁ?
सलाम वालेकुम।
चक्रधर, ये कौन है?
गोविंदपुर गांव जमींदार आज्ञा रामचंद्र मंगराज, हमारा गांव का आदमी है।
हजूर, मैं जमींदार, जमीबाड़ी सब है, खजना वसूल करने के लिए ये लोग सब जाता जाता तो जो लोग गुड़ा को खजना देता से लोग मारी की मुंड हाथ काट सब फटा देता। ଆପଣଙ୍କ ଇଲାକାରେ ଇଏ ଗୁଣ୍ଡାଗିରି ହଜୁର ଆଣିକି ଥାନାରେ ହାଜତରେ ପୁରା ପୁରା।
वो बोलते हैं मतलब हमारा चौकीदार दासिया बोलता है।
ହଜୁର ମଦୁଆଟା ମଦ ଘଡ଼ ଘଡ଼ କରି ପିତା ଏଇଆ କହିଥିବ ଯେ ଜମିନ ଉନକା हम जबरदस्त हल बଳଦ लेके पूरा दिया।
अब कुछ कुछ समझ में आया। बोलो, क्या बोलना चाहते थे?
ହଜୁର, କଥା କଣ କି ଇଏ ଯୋଉ କଥାବାର୍ତ୍ତା ସବୁ ତା ସାଙ୍ଗରେ ଖଜଣା ଅସୁଲ का क्या ସମ୍ପର୍କ? ହଁ ହଜୁର, जो दासिया ଆଉ रतनपुरिया डोम लोग सब ये सब हमारा तरफ से कर्जा लिया है, तो तांको ମାନଙ୍କ संगे संपर्क है। कुछ लोग जो कलिकता से चोरी माल लाके बिक्री बटा करता है, ये तांको तो पैसा पत्र लेता है, तांको कथा में पड़ के मार के हाल बेहाल किया हुजूर।
मुंशी
जी जी।
चौकीदार गोबरा और दासिया को बुलाओ।
दासिया, गोबरा।
हुजूर 24 घंटा ढक ढक करके माल पीता, कोउठु पैसा आता? ସବୁ ଚୋରି ମାଲ ଆଣିକିରି।
क्या रे, तुम लोग दिन रात हर वक्त दारू पीते हो?
नहीं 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 साहब।
कोई काम धंधा नहीं करते, चोरी करते हो, ऊपर से यहां आकर झूठा रिपोर्ट लिखते हो। ए, हम तुम लोगों को बर्खास्त किया।
मर जाएगा, मर जाएगा।
अरे मेरा पैर छोड़ो।
इलाका मर जाएगा, मर जाएगा।
हुजूर ये माने छोड़ दो, विश्वस्त लोग है, सेवा शुश्रूषा करता है, किंतु ଆଉ ଗୋଟେ କାହା କଥା में पढ़ के सब शिक्षा किया।
उठो।
ରେ କୋଉ ବୋପା ପିଠିରେ ପଡ଼ିବାକୁ ଆସିଲା? ରତନପୁରିଆ ରିପୋର୍ଟ ଲେଖେଇବାକୁ ଆସିଥିଲା। ଜମି କାର ବା କାର ବା?
भगिया भगिया भगिया।
क्या रे भगीचान, क्या बात है?
ସାହେବ, ଜମି ମୋର, ମୁଁ ଚାଷ କରିବାକୁ ହଳ ନେଇକି ଯାଇଥିଲି। ଗରିବ ଲୋକ, ହଳ ବଳଦ କୋଉଠୁ ଆସିବ? ସାଆନ୍ତଙ୍କଠୁ ମାଗିକି ନେଇଥିଲି। ହେଲେ ଏଇ ଲୋକ ଗୁଡ଼ାକ ଆମ ଲୋକଙ୍କୁ ମାରି ମୁଣ୍ଡ ଫଟେଇ ଦେଇଛନ୍ତି। କହିଲେ ସାହେବ, ଆମେ କ'ଣ ଗାଁରେ ଚଳିବୁନି?
क्यों नहीं? मुंशी
जी।
ये दोनों को अंदर करो और अंदर जो लोग हैं उसे बाहर निकालो।
जी सर।
और हविलदार लोगों को बोलो हम इंक्वायरी में जाएगा।
जी।
चलो। हुजूर, आपका खर्चा पानी।
तुम आदमी बहुत चालाक हो।
ହଜୁର, ଖାଲି ରତନପୁରିଆଙ୍କୁ ଭିତରେ କରିଦିଅନ୍ତୁ।
तुम्हारा पैसा अंदर तो रतनपुरिया भी अंदर।
ଏ ବାରିକ ପୁଅ, ଏ ବାରିକ ପୁଅ, ଡାଳିଯୋଡ଼ାରୁ ଆସିଲ ନା? କେତେବେଳୁ ବାହାରିଲଣି? ବଡ଼ି ଭୋରୁ ବାହାରିବଣି। ବାଟରେ ଆମ ସାନ୍ତକୁ ଭେଟିଲଟି?
ଭେଟିନ? ହଁ, ତମେ କାହିଁ ଭେଟିବ, ସାଆନ୍ତ ତ ବାଟେ ବାଟେ ଯାଇଥିବେ। ତମ ସାଙ୍ଗରେ କିଏ କୁଣିଆ ଆସିଛନ୍ତି ନା ନାଇଁ ବା? ଆସିନାହାନ୍ତି? ହଁ, ତମ ସାଙ୍ଗରେ କିଏ କୁଣିଆ ଆସିବ, ସମସ୍ତେ ତ ଯାତ୍ରା ଦେଖି ଯାଇଥିବେ ନୁହେଁ? ହଉ ଆସ ଆସ ଆସ। ଆରେ ଠିଆ ହେଲ କଣ, ଆସୁନ, ଆମ ବୋହୂ ଘର ପରା, ଡରୁଛ କି? ଡରୁଛ? ଭିତରକୁ ଆସ।
ଏ ଚାଲ ରେ।
ବଡ ବୋହୂ, ମଝିଆ ବୋହୂ, ଆରେ ସାନ ବୋହୂ, ଆଲୋ କୁଆଡେ ଗଲ?
ଆଲୋ ମୋ ନେତ୍ର ଶଙ୍ଖାଳି, ମୋ ଅନ୍ଧ ଲଉଡ଼ି, ମୋ ଗଳାର ମାଳି, କୁଆଡେ ଗଲା ମୋ ଝିଆରୀ, କୁଆଡେ ଗଲା?
ଥାଉ ଥାଉ ସମୁଦୁଣୀ, ପହୁଡୁ ଘରକୁ ଆଗେ ଯିବା। ହଉ, ତଣ୍ଟି ପୁରା ଶୁଖିଯିବଣି, କେତେ ବାଟ।
କି କଥା କହୁଛ ସମୁଦୁଣୀ, ଯେବେଠୁ ମୋ ଝିଆରୀ ଏଠିକି ଚାଲି ଆଇଛି ମତେ ଆଉ କଣ ଅନ୍ନ ଜଳ କିଛି ରୁଚୁଛି? ମୁଁ ନା ଖାଇ ପାରୁଛି ନା ପିଇ ପାରୁଛି।
ଝିଆରୀ ତମର ଭାରି ଗେହ୍ଲା ସମୁଦୁଣୀ ନୁହେଁ?
ହଁ, କଣ ଆଉ କହିବି କହିଲ, ଯେବେଠୁ ମୋ ଘରକୁ ଅନ୍ଧାର କରିଦେଇ ଚାଲି ଆଇଛି, ଗଲା ଆଇଲା ବାଟରେ ମୁଁ ବା ସମସ୍ତଙ୍କୁ ପଚାରି ହଉଛି, ମୋ ଝିଆରୀକୁ କିଏ ଦେଖିଛ, କିଏ ଦେଖିଛ?
ଆଲୋ ଘରେ ଯାଇ କଥା ହେଲେ ହବନି, ଚାଲ ଚାଲ ଯିବା, ଚାଲ ଚାଲ।
ମୋ ଗଣ୍ଠିଟା ବା ରହିଗଲା ଧନ। ହଁ ଚାଲ ଚାଲ।